ଦର୍ଶକ ବନ୍ଧୁ, ରାଉରକେଲା ପୋଲିସକୁ ବଡ଼ ସଫଳତା ମିଳୁଛି। ହତିଆର ତସ୍କରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କରୁଛି ରାଉରକେଲା ପୋଲିସ ଆଉ ବିପୁଳ ପରିମାଣର ହତିଆର ମଧ୍ୟ ଜବତ ହେଉଛି। ସମ୍ପର୍କିତ ଖବର ରହିଛି, ଯେତେବେଳେ ବଡ଼ ଧରଣର ହତିଆର ତସ୍କରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କରୁଛି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁନୀଲ ମାଝୀ ଓରଫ ରେବେ ନାମକ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 5ଟି ଅତ୍ୟାଧୁନିକ ବନ୍ଧୁକ ସହିତ 3ଟି ଅଫୁଟା ଗୁଳି ଜବତ ହୋଇଛି। ଏଥିସହିତ 35ଟି ଖଣ୍ଡା ଜବତ କରିଛି ପୋଲିସ। ରେବେ ନାଁରେ ବିଭିନ୍ନ ଥାନାରେ 21ରୁ ଅଧିକ ଅପରାଧିକ ମାମଲା ରହିଛି। ଗତକାଲି ରାତିରେ ବ୍ରାହ୍ମଣୀ ତରଙ୍ଗ ଥାନା ଶଙ୍ଖ ବ୍ରିଜ ନିକଟରେ ଅସ୍ତ୍ର ବିକ୍ରି ପାଇଁ ଛିଡ଼ା ହୋଇଥିଲା ଅଭିଯୁକ୍ତ। ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସକୁ ଦେଖି ଅଭିଯୁକ୍ତ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲା। ପରେ ପୋଲିସ ଗୋଡ଼େଇ ଗୋଡ଼େଇ ଅଭିଯୁକ୍ତକୁ ଧରିଥିଲା। ତା ନିକଟରୁ ଗୋଟିଏ ବନ୍ଧୁକ ସମେତ 3ଟି ଜୀବନ୍ତ ଗୁଳି, ବିପୁଳ ପରିମାଣରେ ଖଣ୍ଡା ଜବତ ହୋଇଛି। ଅଭିଯୁକ୍ତ ଜଣକ ବାହାର ରାଜ୍ୟରୁ ଖଣ୍ଡା ବନ୍ଧୁକ ଆଣି ରାଉରକେଲାରୁ ବିକ୍ରି କରିଥାଏ। ତେବେ କିଏ ତାର ଗ୍ରାହକ, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଅଭିଯୁକ୍ତ ସହିତ ସେ ଖଣ୍ଡା ଗୁଡ଼ିକ ମଧ୍ୟ ଦେଖାଉଛି ଯେ କିଭଳି ଭାବରେ ଧାଡ଼ି ଧାଡ଼ି ହୋଇକି ଛିଡ଼ା ହେଇ ଥୁଆ ରହିଛି। ସେ ବନ୍ଧୁକକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରାଉରକେଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କିନ୍ତୁ ୟାର ଗ୍ରାହକ ପ୍ରକୃତରେ କିଏ, କାହା ନିକଟକୁ ଇଏ ସପ୍ଲାଏ କରୁଥିଲା, ଏ ଖଣ୍ଡା ଗୁଡ଼ିକ କିଭଳି ଏବଂ କୋଉ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା? ବଡ଼ ବଡ଼ ଖଣ୍ଡା ରହିଛି ଏବଂ ଇଏ ବନ୍ଧୁକ ମଧ୍ୟ ରହିଛି, ତା ସହିତ ଗୁଳି ମଧ୍ୟ ଜବତ ହେଉଛି। ଅଭିଯୁକ୍ତ ଜଣକ ବାହାର ରାଜ୍ୟରୁ ଇଏ ଖଣ୍ଡା ବନ୍ଧୁକ ଆଣୁଥିଲା ଏବଂ ବିକ୍ରି କରୁଥିଲା କାହାକୁ, ତାକୁ ନେଇକି ବଡ଼ ପ୍ରଶ୍ନ। ପ୍ରତିନିଧି ଚିନ୍ମୟ ମିଶ୍ର ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଆପଣଙ୍କୁ ଦେବେ।
ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ପାଖାପାଖି 35ଟି ତଲବାର ଏବଂ 5ଟି ବନ୍ଧୁକ ଏବଂ 3ଟି ଜୀବନ୍ତ ଗୁଳି ଜବତ କରାଯାଇଛି ଏବଂ ଏହି ଘଟଣାରେ ଜଣେ କୁଖ୍ୟାତ ଡକାୟତକୁ ମଧ୍ୟ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ପୋଲିସ ଏନେଇକି ବର୍ତ୍ତମାନ ତଦନ୍ତ ଜାରି। ତେବେ ଆମ ସହିତ ବର୍ତ୍ତମାନ ଏସ୍ପି ସିଧାସଳଖ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ତାଙ୍କଠୁ ଜାଣିବା ଯେ ପ୍ରକୃତରେ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଏଇ ଡକାୟତ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିବା। ପ୍ରକୃତରେ ସାର୍, ପୋଲିସ ପାଇଁ ଗୋଟେ ବଡ଼ ସଫଳତା, କେତେ ଚ୍ୟାଲେଞ୍ଜିଂ ଥିଲା?
ଏଥିରେ ଆପଣଙ୍କୁ ଆଇଡ଼ିଆ ଅଛି, हमारा स्टेट करा ओवरऑल स्टेट ରେ ଏଟା ହାର୍ଡେଣ୍ଡ ଅଫେଣ୍ଡର୍ସ ଉପରେ हमारा ସେ जो ଅଛି ସ୍ପେଶାଲ ଆକ୍ସନଟା ଏଟା ଷ୍ଟାର୍ଟେଡ। 2 ୱିକ୍ସ ରେ ଆମେ ଲୋକ 76ଟା ହାର୍ଡେଣ୍ଡ ଏକ୍ୟୁଜ को ଆମେ ଅଲ୍ ଅଫ୍ ଅସ୍ have ସେ जो ଅଛି वो सब एक्चुअली एप्रहेंडेड। ଏଠି ସେହି ଇନଭେଷ୍ଟିଗେସନ उस टाइम ରେ ଏଠି ଇନଫର୍ମେସନ ଆସିଲା କି ଏକ ଏକ୍ୟୁଜ ଅଛି जो कि अर्लियर भी 21ଟା ऑफेंसेस ରେ ଏମିତି ऑल्सो इन्वॉल्व ଅଛି ସେ ଏରିଆରେ ଆଉ ଥାରୁ he is active. ତ ସେ ଟାଇମ୍ ତାକୁ ଏପ୍ରିହେନ୍ସନ୍ उस टाइम ରେ ଅନ୍ୟ ଆର୍ମସ ବି ସେ ହ୍ୟୁଜ୍ କ୍ୱାଣ୍ଟିଟି ରେ ଇଲିଗାଲ ଆର୍ମସ ସେ जो ଅଛି it has been seized. ସେ ଅନ୍ୟ ଷ୍ଟେଟ୍ ଟୁ ଆଣିକରି ଏଠି arms he used to sell and जो भी outside state to any उस टाइप का accused ଆସୁଛି ଆପଣଙ୍କର all offenses ପାଇଁ, ତ ସେ ତାକୁ ଅପରେସନାଲି ଏଠି he was helping them.
ପ୍ରକୃତରେ ସାର୍, ଯୋଉ ଏକ୍ୟୁଜ ରହିଛି ତାର ସେମିତି କ୍ରିମିନାଲ ଆକ୍ଟିଭିଟିଜ ତ ପୂର୍ବରୁ ଥିଲା। ପ୍ରକୃତରେ ସେ ସେମିତି କିଛି କାମ କରିଛି କି, କିଛି କ୍ରାଇମ କରିଛି କି, ଯୋଉଠୁ ତାର ଲିଙ୍କ ପାଇଲେ ଆପଣ?
ସେ ଏବେ ଆକ୍ୟୁଜଟା ସେ जो ଅଛି ଆପଣଙ୍କୁ ଆଇଡିଆ ଅଛି, ସେ 21 ଅଫେନ୍ସେସ୍ ରେ ଅଲରେଡି ଇନଭଲ୍ଭ ଅଛି। ତ ସେ ଏକ୍ସଟ୍ରିମଲି ସେ जो ଅଛି ଏକ୍ସଟ୍ରିମଲି ସ୍ମାର୍ଟ ହେଇଗଲା। ସେ ଏବେ ଓନ୍ ଇନିସିଏଟିଭ ରେ ଅଫେନ୍ସେସ୍ ରେ ଇନଭଲ୍ଭ ହଉନାହିଁ, ବଟ୍ ଅନ୍ୟ ସେ जो ହାର୍ଡେଣ୍ଡ ଅଫେଣ୍ଡର୍ସ ଅଛି ତାଙ୍କୁ ଆର୍ମସ ଆଣିକରି ଏଠି ଆକ୍ଟିଭଲି ହେଲ୍ପ କରୁଛି। ଇଣ୍ଟେଲିଜେନ୍ସ ଉପରେ ବି କି ସେ जो ଅଛି ଯୋ ଏରିଆରେ ସ୍କୋପ୍ ଅଛି ଏମିତି ଅଫେନ୍ସେସ୍ ପାଇଁ, ସେ ଇଣ୍ଟେଲିଜେନ୍ସ ବି ସେୟାର କରୁଛି।
ସାର୍, ଯୋଉ ଏକ୍ୟୁଜ ରହିଛି, ଗିରଫ ଏକ୍ୟୁଜ ରହିଛି, ତାଠୁ କି ହତିଆର ମାନେ କିଣିଥିଲେ, ତାକୁ ନେଇକି ପୋଲିସ କଣ ତଦନ୍ତ କରୁଛି?
ସେ ଏବେ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି କି କାହା କାହାକୁ ଏମିତି ଆର୍ମସ ସେ जो ଅଛି it has been sold. ସେ ଇନଭେଷ୍ଟିଗେସନ उसରେ ଆସିବ और ଅଲ୍ ଅଫେଣ୍ଡର୍ସ, ଏମିତି ଅଫେଣ୍ଡର୍ସ ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ କରିବେ।
ପୋଲିସର ଏଇ ଡ୍ରାଇଭ୍ ଆଗକୁ କେମିତି ଚାଲିବ ସାର୍?
ଆପଣଙ୍କୁ ଆଇଡିଆ ଅଛି କି ଏହି ବର୍ଷ ସେ जो ଅଛି हमारा ଏରିଆରେ ଓଭରଅଲ୍ ଏକ୍ସେଲେଣ୍ଟ उस टाइप का अचीवमेंट ଆସିଛି। 60ଟା ଏକ୍ୟୁଜ୍ଡ ଏଥିରେ ଏହି इस ବର୍ଷରେ ଆର୍ମସ ଆକ୍ଟରେ ଅଲରେଡି ଏପ୍ରିହେଣ୍ଡେଡ୍ ଅଛି। 46ଟା ଇଲିଗାଲ ଆର୍ମସ ଏହି ବର୍ଷରେ it has been already seized. हमारा ऑब्जेक्टिव ଅଛି କି हमारा ଏରିଆରେ जो भी ଇଲିଗାଲ ଆର୍ମସ ଆସୁଛି, ସେ ଆମେ ସେ जो ଅଛି ଷ୍ଟ୍ରିକ୍ଟଲି ଷ୍ଟପ୍ କରିବୁ।
ଏହି ଘଟଣାରେ କିଏ କିଏ ଅନ୍ୟମାନେ ସମ୍ପୃକ୍ତ ରହିଛନ୍ତି ଏବଂ ଗିରଫ ଅଭିଯୁକ୍ତ ଠାରୁ କିଏ କିଏ ହତିଆର କିଣିଛନ୍ତି, ସେ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଏ ନେଇକି ଏକ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ କରିଛି ଏବଂ ଘଟଣାରେ ଅନ୍ୟଙ୍କ ସମ୍ପୃକ୍ତି ନେଇ ତଦନ୍ତ ଚଲାଇଛି ରାଉରକେଲା ପୋଲିସ। ରାଉରକେଲାରୁ କ୍ୟାମ୍ପ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆପଣ ଚାହାନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ବିଧାନସଭାରେ ବି ଚର୍ଚ୍ଚା ହୁଏ। ଏମିତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଉ ଉତ୍ତର ସହିତ ଚର୍ଚ୍ଚା ହେଇଛି ବିଧାନସଭାରେ। ଗୋଟେ ଛୋଟ ବିରତି।